କଥାରେ ଅଛି ପଙ୍ଗୁ ଲଙ୍ଘୟତି ଗିରି, ଯାହାକୁ ପ୍ରମାଣିତ କରି ଦେଖାଇଛନ୍ତି କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁରର ଦିବ୍ୟାଙ୍ଗ ଯୁବକ ନୀଳମଣି ଜେନା। ନିଜର ଦୃଢ଼ ଅଧ୍ୟବସାୟ ଓ ଇଚ୍ଛାଶକ୍ତି ଦ୍ୱାରା ରାଜ୍ୟସ୍ତରୀୟ ଦିବ୍ୟାଙ୍ଗ କ୍ରିକେଟ ଟିମ୍ରେ ଖେଳି ସେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ନିକଟରେ ମଧ୍ୟପ୍ରଦେଶରେ ଅନୁଷ୍ଠିତ ଜାତୀୟ ସ୍ତରୀୟ ଦିବ୍ୟାଙ୍ଗ ହୁଇଲ ଚେୟାର କ୍ରିକେଟରେ ଓଡ଼ିଶାକୁ ପ୍ରତିପାଦନ କରି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ନିହାତି ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ନୀଳମଣି ବିବାହିତ। ଘରେ ତାଙ୍କର ପତ୍ନୀ ସହ ଦୁଇ ସନ୍ତାନ ଏବଂ ବୃଦ୍ଧ ପିତାମାତା ଅଛନ୍ତି। ସେ ଜନ୍ମରୁ ଦିବ୍ୟାଙ୍ଗ ନଥିଲେ। 6 ବର୍ଷ ତଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି 20 ଫୁଟ ତଳକୁ ଖସିପଡ଼ି ଗୁରୁତର ଆହତ ହୋଇଥିଲେ। ସେବେଠାରୁ ତାଙ୍କର ଦୁଇ ଗୋଡ଼ ଅକାମୀ ହୋଇଯାଇଛି।
ଯେତେବେଳେ ମୋର ଆକ୍ସିଡେଣ୍ଟରେ ସ୍ପାଇନାଲ ପ୍ରୋବ୍ଲେମ୍ ହେଲା, ମୋ ମନୋବଳ ଭାଙ୍ଗି ପଡ଼ିଥିଲା ଯେ ମୁଁ ଆଉ କେବେ କ୍ରିକେଟ ଖେଳିପାରିବିନି। ହ୍ୟାଣ୍ଡିକ୍ୟାପ୍ ହେଲେ ବି ଦୃଢ଼ ମନ ରଖିଲେ ସେ ନିଶ୍ଚିତ ଆଗକୁ ଯାଇପାରିବ। ଏବେ ରିସେଣ୍ଟଲି ମୁଁ ଗ୍ୱାଲିୟର ଏମ୍ପିରେ 18ଟା ଷ୍ଟେଟ୍ରେ ନ୍ୟାସନାଲ୍ ହୁଇଲ ଚେୟାର କ୍ରିକେଟ ଖେଳିଛି। ଆଉ ଆଗକୁ ବି ଆଶା ରଖିଛି ମୁଁ ନିଶ୍ଚିତ ଭଲ ଖେଳିବି। ସରକାରଙ୍କୁ ନିବେଦନ ଏତିକ, ଯଦି ମୋତେ ଗୋଟେ ନ୍ୟୁ ବୋଲ୍ଟ ହୁଇଲ ଚେୟାର ସାହାଯ୍ୟ ସହାନୁଭୂତି ମିଳନ୍ତା, ଭଲ ପ୍ରଦର୍ଶନ ଦେଖାଇ ପାରନ୍ତି ନ୍ୟାସନାଲ୍।
2021ରେ ମୋ ସ୍ୱାମୀଙ୍କର ଗୋଟେ ଆକ୍ସିଡେଣ୍ଟରେ ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ହେଲା। ତାପରେ ସେ ଚାଲି ପାରୁନାହାନ୍ତି। ସେ ଏବେ ହ୍ୱିଲ୍ ଚେୟାରରେ ଚାଲୁଛନ୍ତି। ଦୃଢ଼ ଇଚ୍ଛା ଶକ୍ତି ବଳରେ ସିଏ ଭାଙ୍ଗି ପଡ଼ିନାହାନ୍ତି। ହ୍ୱିଲ୍ ଚେୟାରରେ ଥାଇକି ବି ସେ ଇଣ୍ଟରନ୍ୟାସନାଲ୍ ଖେଳରେ ଆଗକୁ ବି କ୍ରିକେଟ ଖେଳୁଛନ୍ତି। ସେ ଆଗକୁ ଆହୁରି ଖେଳ କରିକି ଭାରତରେ ବି ନାଁ ରଖିପାରନ୍ତେ।
ଆର୍ଥିକ ଅନଟନ ଓ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ନୀଳମଣି ସମ୍ପୂର୍ଣ୍ଣ ଭାବେ କ୍ରୀଡ଼ା କ୍ଷେତ୍ରରେ ନିଜକୁ ପ୍ରତିପାଦନ କରିପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଏଭଳି ପ୍ରତିଭାକୁ ସ୍ୱତନ୍ତ୍ର ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଅନ୍ୟପଟେ ନୀଳମଣିଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଆବଶ୍ୟକୀୟ ସାହାଯ୍ୟ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ହୁଇଲ୍ ଚେୟାରରେ କ୍ରିକେଟ ଖେଳୁଛି, ଭଲ ଖେଳୁଛି। ଯାହା ମୁଁ ତା ପରଫର୍ମାନ୍ସ ଦେଖିଛି ଭିଡ଼ିଓ ମାଧ୍ୟମରେ, ଭଲ ଖେଳୁଛି ଏବଂ ତାକୁ ଯଦି କିଛି ଭଲ ପ୍ରୋତ୍ସାହନ ମିଳେ, ସେ ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ ଟିମ୍ରେ ଖେଳିବ ବୋଲି ଆମେ ବି ଆଶା ରଖିଛୁ।
ଖୁସିର ଖବର, ଜଣେ ମାନେ ଡିଫରେଣ୍ଟଲି ଏବୁଲ୍ ହେଇକି ସେ ଯାଇକି ଆମ ଏରିଆ ପାଇଁ ଗର୍ବ ଆଣିଛନ୍ତି, ଗୋଟେ ନ୍ୟାସନାଲ ଲେଭେଲରେ ଖେଳୁଛନ୍ତି। ତ ମୁଁ ତାଙ୍କ ସହିତ ପର୍ସନାଲି ଭେଟ ହେବି। ଭେଟ ହେଲା ପରେ ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ଆମେ କଥାବାର୍ତ୍ତା ତାଙ୍କ ସହିତ ହେବା। ଯୋଉଟା ବି ରିକ୍ୱାରମେଣ୍ଟ ଅଛି, ଆପଣ ଯୋଉଟା କହୁଛନ୍ତି କି ତାଙ୍କର ହୁଇଲ୍ ଚେୟାର ଦରକାର, ଯୋଉଟା ଟିକେ କଷ୍ଟମାଇଜ ଟାଇପ୍ର ହେଇଥିବ ଟିକେ, ସେ ଜିନିଷ ଗୁଡ଼ାକ ଆମେ ହାୟର ଅଥରିଟି ସହିତ କଥାବାର୍ତ୍ତା ହେବା। ଆଉ ମୁଁ କଲେକ୍ଟର ସାର୍ଙ୍କୁ ବି କହିକି ଏ ଜିନିଷ ଗୁଡ଼ାକ ଯେତେ ଶୀଘ୍ର ହେଇପାରିବ।
ଦୃଢ଼ ମନୋବଳ ନୀଳମଣିଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆନନ୍ଦପୁରରୁ ଦିଲୀପ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।